ମୁଁ ମଲେ ମରିଯିବି, ମୋ ପୁଅର ଜୀବନ ବଞ୍ଚିଯାଉ, ତା ସଂସାର ଭାସିଯିବ ଆଜ୍ଞା। ଆମେ ଗରିବ ମଳିମୁଣ୍ଡିଆ ଲୋକ, କିଏ ଆମକୁ ସାହାଯ୍ୟ କରିବ? ଆମ ରିପୋର୍ଟରଙ୍କ ସାମ୍ନାରେ ଇଏ ଥିଲା ପ୍ରଥମ କଥା ଜଣେ ମାଙ୍କର, ମୋ ପୁଅକୁ ମୁଁ କିଡନୀ ଦାନ କରିବି। ଜଣେ ମାର ଇଏ ହେଉଛି କୋହଭରା କଥା। ମା ଶ୍ୟାମଳୀଙ୍କ ଆଖିରୁ ଲୁହ ଧାର ଶୁଖୁନି, କାରଣ ଭେଣ୍ଡିଆ ପୁଅର କିଡନୀ ଖରାପ, ସେ ଉଠି ବସି ପାରୁନି ଆଉ ଅର୍ଥ ଅଭାବ ପାଇଁ ଚିକିତ୍ସା ହୋଇପାରୁନି। କୁହାଯାଏ ମା ସ୍ନେହୀ, ମାର ମମତା ଅମୂଲ୍ୟ। ପୁଅର ଶରୀର ପାଇଁ ଆଜି ଏଇ ମାର ମମତା ଭାଗ୍ୟ ନିକିତିରେ ତଉଲି ହେଉଛି। ଦର୍ଶକ ବନ୍ଧୁ, ମା ସିନା ଜୀବନ ବଞ୍ଚାଇବା ପାଇଁ ନିଜ କିଡନୀ ଦାନ କରିବାକୁ ପ୍ରସ୍ତୁତ ହୋଇସାରିଛି, କିନ୍ତୁ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଆବଶ୍ୟକ 3 ଲକ୍ଷରୁ ଅଧିକ ଟଙ୍କା ଦରକାର। ପେଟକୁ ଖାଇବାକୁ ସମ୍ବଳ ନାହିଁ, କେମିତି ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ ହେବ ସେଇ ଚିନ୍ତାରେ ଏବେ ପୁରା ପରିବାର। ମାଲକାନଗିରି ଜିଲ୍ଲାର MV 87 ଗାଁରେ ଦିନେଶ ମାଲାକାରଙ୍କର ପରିବାର, ବୁଢ଼ୀ ମା, ସ୍ତ୍ରୀ ଏବଂ 2.5 ବର୍ଷର ଝିଅ। ଏଇ ମା ଶ୍ୟାମଳୀ ଏକାକୀ ତିନି ପୁଅଙ୍କୁ କୁଲି ମଜୁରୀ କରି ବହୁ କଷ୍ଟେ ମଷ୍ଟେ ଚଳାଇଥିଲା, ବଡ଼ କରିଥିଲା। ଦୁଇ ପୁଅଙ୍କ ମୁଣ୍ଡକୁ ହାତ ପାଇଗଲା ପରେ ସେମାନେ ଅଲଗା ହୋଇ ରହିବାକୁ ଲାଗିଛନ୍ତି। ଏବେ ସାନ ପୁଅ ଦିନେଶ ମା ପାଖରେ ରହୁଛନ୍ତି। ଋଣ କରଜ କରି ବହୁ କଷ୍ଟରେ ଅଟୋଟିଏ କିଣି ପରିବାର ଚଳାଉଥିଲେ ଦିନେଶ। ହେଲେ ପରିବାର ଟିକିଏ ସୁଖ ଦିନ ଦେଖିବା ବେଳକୁ ଦୈବ ପୁଣି ମେଘର ବାଦଲ ଘୋଡ଼ାଇ ଦେଇଛି। ଦିନେଶଙ୍କର ଦେହ ଅସୁସ୍ଥ ହେବାରୁ ସେ ଅଟୋଟିକୁ ବିକ୍ରି କରିଛନ୍ତି। ରୋଜଗାରିଆ ପୁଅ ଏବେ ଅସୁସ୍ଥ, ରୋଗିଣା। ଦିନେଶ ଗତବର୍ଷ ନଭେମ୍ବର ମାସରେ ଦେହ ଅସୁସ୍ଥ ହେବାରୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଦେଖାଇଥିଲେ, ଆଉ ଡାକ୍ତର କହିଲେ ତୁମ କିଡନୀ ଖରାପ ହୋଇଯାଇଛି। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ସେବେଠାରୁ ଆରମ୍ଭ ହୋଇଛି ଚିକିତ୍ସା, ଚାଲିଛି ଡାୟାଲିସିସ୍। ହେଲେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ବିଶାଖାପାଟନମ ମେଡିକଭର ମେଡିକାଲରେ ଦେଖାଇଥିଲେ ଦିନେଶ ଓ ପରିବାର। ତୁରନ୍ତ କିଡନୀ ପ୍ରତ୍ୟାରୋପଣ କରିବାକୁ ଡାକ୍ତର ପରାମର୍ଶ ଦେଲେ। ପ୍ରଥମେ ସ୍ତ୍ରୀ କିଡନୀ ଦେବାକୁ ପ୍ରସ୍ତୁତ ଥିବା ବେଳେ ବ୍ଲଡ ଗ୍ରୁପ୍ ଅଲଗା ହେଲା, ତେଣୁ ସମ୍ଭବ ହେଲାନି। ମା ଏହି କଥା ଶୁଣିବା ମାତ୍ରେ ତୁରନ୍ତ ପୁଅକୁ କିଡନୀ ଦେବାକୁ ପ୍ରସ୍ତୁତ ହୋଇଗଲେ। ହେଲେ କିଡନୀ ଦାନ ପାଇଁ 3 ଲକ୍ଷରୁ ଅଧିକା ଟଙ୍କା ଅର୍ଥ ଆବଶ୍ୟକ। ଏହି ଟଙ୍କା ଏବେ ଆସିବ କୁଆଡ଼ୁ, ଆଉ ଦିନେଶ ବଞ୍ଚିବେ କେମିତି, ତାହା ହିଁ ମା ପାଇଁ ବଡ଼ ପ୍ରଶ୍ନ।
আমার ছেলের কিডনিটি দেব, আপনারা কিডনিটি খারাপ হয়ে গেছে, আপনারা কিছু সাহায্য করেন। আমরা জন্মের গরিব লোক, আমি নিজে কিডনিটি দেবো আমার ছেলের জন্য, যাতে আমার ছেলে ভালো থাকে সেই চেষ্টা করে। আমার বয়স হয়ে গেছে, আমার ছেলের বয়স হয়ে নেই, আপনারা কিছু সাহায্য করেন।
ମେଡ଼ିକାଲ ଧରିବା ଖର୍ଚ୍ଚ ବି ହାତରେ ନାହିଁ ଆମର, କି ତାଙ୍କର ମେଡ଼ିସିନ କିଣିବା ପଇସା ବି ନାହିଁ। ଏମିତି ଏମିତି ଚାଲୁଛି। ଭାଇନାମାନେ ତାପରେ ଘର ଲୋକ କିଏ କାହା କାହାଠୁ ମାଗିକିରି ତାଙ୍କର ମେଡ଼ିସିନ, ତାଙ୍କର ଡକ୍ଟର ଦେଖେଇବା ଖର୍ଚ୍ଚ ଏମିତି ମ୍ୟାନେଜ୍ କରି କରି ଚାଲୁଛି। ଘରେ ଗୋଟେ ଅଟୋ ଥିଲା, ସେୟା ବି ବିକ୍ରି କରିଦେଇଛୁ। ଆମର ଅଟୋ ବି ଏବେ ନାହିଁ। ଛୋଟିଆ ଗୋଟେ ଦୋକାନ କରିଥିଲି, ସେ ଦୋକାନ ବି ଏବେ ବନ୍ଦ ହେଇ ଆସିଲାନି। ଛୋଟ ପିଲାକୁ ଧରିକିରି ବହୁତ କଷ୍ଟ ହେଇଯାଉଛି। ତାଙ୍କୁ ସପ୍ତାହରେ 2 ଥର ଡାୟାଲିସିସ୍ କରିବା ପାଇଁ ନେଇଯାଉଛି ମାଲକାନଗିରି ମେଡ଼ିକାଲକୁ। ନେବା ଲୋକ ବି ହେଉନାହାନ୍ତି ତାଙ୍କୁ ନେବା ପାଇଁ।
କ'ଣ ଚାହୁଁଛ ଏବେ ତମେ ସରକାରଙ୍କୁ କ'ଣ କହିବ?
ସରକାର ଯଦି କିଛି ସାହାଯ୍ୟ କରିବେ, ମୋ ସ୍ୱାମୀଙ୍କର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଆମେ ଚାହୁଁଛୁ। ମୋ ଶାଶୁ ତାଙ୍କୁ କିଡନୀ ଦେବେ ବୋଲି କହିଛନ୍ତି। ଯଦି ସରକାର କିଛି ସାହାଯ୍ୟ କରିବେ ତାହେଲେ ଆମେ ତାଙ୍କର ଟ୍ରାନ୍ସପ୍ଲାଣ୍ଟ କରିପାରିବୁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି ଯେ ମୋ ସ୍ୱାମୀଙ୍କ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କିଛି ସମସ୍ତେ ସାହାଯ୍ୟ କରନ୍ତୁ। ମୋର ଛୋଟ ଗୋଟେ ଝିଅ ଅଛି, 2 ବର୍ଷ ବୟସ ହେଇଛି ତାଙ୍କର। ବହୁତ କଷ୍ଟ ହେଇଯାଉଛି ମୋତେ।
ଡକ୍ଟର କହିଛନ୍ତି ଯେତେ ଶୀଘ୍ର ହେଲେ ବି କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଦିଅ, ସେଥିରେ ଆପଣଙ୍କର ଭଲ ହେବ। ହେଲେ ଆମ ପାଖରେ ଏତେ ପଇସା ନାହିଁ ଯାହାକି ଆମେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିପାରିବୁ।
ହେଲେ ସରକାରଙ୍କୁ ଅନୁରୋଧ କରୁଛୁ, ଓଡ଼ିଶା ସରକାର ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆଉ ସାହାଯ୍ୟ କଲେ ମୁଁ ଆଉ କିଛି ଦିନ ବଞ୍ଚିପାରିବି, ପରିବାର ସହିତ ଆଉ କିଛି ଦିନ ରହିପାରିବି। ମେଡ଼ିକାଲ ବିଶାଖାପଟନମ ଯାଇଥିଲୁ, ରିପୋର୍ଟ ସବୁ ଅଛି ମୋ ପାଖରେ। ଚେକଅପ୍ କରାଇଲା ପରେ ଡକ୍ଟର କହିଲେ ତୁମର କିଡନୀ 95% ଖରାପ ହେଇଯାଇଛି, ଯେତେ ଶୀଘ୍ର ହେଲେ ବି କିଡନୀଟା ଟ୍ରାନ୍ସପ୍ଲାଣ୍ଟ କରିଦେଲେ ହିଁ ଭଲ ହେବ। ହେଲେ ମା' ରାଜି ଅଛନ୍ତି କିଡନୀ ଦେବା ପାଇଁ, ମା' କିଡନୀ ଦେବେ। ତାଙ୍କର ଚେକଅପ୍ କିଛି ହେଇଛି, ଆଉ କିଛି ପଇସା ଯୋଗୁଁ କରିପାରିଲୁନୁ। ଆଉ ଯଦି ପଇସା ଯୋଗାଡ଼ ସାହାଯ୍ୟ ଯଦି କରିବେ ସରକାର କିଛି, ତାହେଲେ ସବୁ କାମ ହେଇଯିବ। ଡକ୍ଟର କହିଛନ୍ତି କିଡନୀ ଟ୍ରାନ୍ସପ୍ଲାଣ୍ଟ କଲା ପରେ ମୁଁ ଆଉ ଭଲ ଭାବରେ କେତେ ଦିନ ବଞ୍ଚିପାରିବି।
ଡାକ୍ତର ବି କହିସାରିଲେଣି ଦିନେଶଙ୍କ ସ୍ୱାସ୍ଥ୍ୟ ବହୁତ ବିଗିଡ଼ି ଯାଉଛି, ଡାୟାଲିସିସ୍ରେ ଆଉ କିଛି ହେବନି, ତୁରନ୍ତ ତାଙ୍କର କିଡନୀ ପ୍ରତ୍ୟାରୋପଣ ହେବା ଆବଶ୍ୟକ। ଏବେ ତ ଆପଣମାନଙ୍କ ହାତରେ ଦିନେଶଙ୍କ ଜୀବନ। ମାଲକାନଗିରିରୁ ପ୍ରସାଦ ନାୟକ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ପୁରା ପରିବାର ଏବେ ଅନୁରୋଧ କରୁଛନ୍ତି, ଯଦି କୌଣସି ବ୍ୟକ୍ତି ଦିନେଶଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରି ପରିବାରକୁ ଭାସିଯିବାରୁ ବଞ୍ଚାଇ ଦିଅନ୍ତୁ। ହୁଏତ ଆପଣଙ୍କର ଏଇ ଛୋଟ ସାହାଯ୍ୟରେ ଦିନେଶ ଏବଂ ତାଙ୍କ ପରିବାରର ଜୀବନ ଲେଖା ହୋଇଛି। ନଚେତ୍ ଦିନେଶଙ୍କ ପରେ ପରେ ଭୋକ ଉପାସରେ ଛଟପଟ ହୋଇ ପୁରା ପରିବାର ମାଟିରେ ମିଶିଯିବ। ସାହାଯ୍ୟ କରିବା ପାଇଁ ଚାହୁଁଥିଲେ ଆପଣ ଏହି ଠିକଣାରେ ସିଧାସଳଖ ଦିନେଶଙ୍କୁ ଦାନ କରିପାରିବେ। କେ ନ୍ୟୁଜ୍ ଓଡ଼ିଶା ଏହି ନମ୍ବରରେ କଥା ହୋଇସାରିଛି, ଚେକ୍ କରିସାରିଛି, ଏହା ଦିନେଶଙ୍କର ସଠିକ୍ ଆକାଉଣ୍ଟ ଅଟେ। ତେଣୁ ନିର୍ଦ୍ୱନ୍ଦ୍ୱରେ ଆପଣ ସାହାଯ୍ୟ ପାଇଁ ଆଗେଇ ଆସନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ସାହାଯ୍ୟ ଅପେକ୍ଷାରେ ଦିନେଶର ପରିବାର। ଭିଡ଼ିଓଟିକୁ ଖୁବ୍ ଲାଇକ୍ ଏବଂ ସେୟାର କରନ୍ତୁ। କିଏ ଜାଣେ ଦିନେଶଙ୍କ ପାଇଁ କାହାର ହୃଦୟ ତରଳିଯିବ ଏବଂ ଦିନେଶଙ୍କ ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ ହୋଇଯିବ। ଯେତେ ପାରୁଛନ୍ତି ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।